ପୁରୀ ଡେଲାଙ୍ଗର ନାବାଳକ ଆଶୀର୍ବାଦ ସାହୁ ନିଖୋଜ ଘଟଣା। 6 ଦିନ ପରେ ପଡ଼ୋଶୀଙ୍କ ପାଇଖାନା ଟାଙ୍କିରୁ ମିଳିଲା ମୃତଦେହ। ହତ୍ୟା ସନ୍ଦେହରେ ସମ୍ପର୍କୀୟ ଦାଦା ପ୍ରଭାକର ସାହୁକୁ ଅଟକ ରଖି ଖୋଳତାଡ଼ କରୁଛି ପୋଲିସ। ଅଭିଯୁକ୍ତ ପ୍ରଭାକର ସାହୁର ଘର ଭାଙ୍ଗିଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକେ। ତେବେ 11 ବର୍ଷୀୟ ନାବାଳକ ଗତ 15 ତାରିଖ ସନ୍ଧ୍ୟାରୁ ନିଖୋଜ ଥିଲା। ନିଖୋଜ ପୁଅର ସନ୍ଧାନ ନ ପାଇ ବାପା ଓ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ସରକାରଙ୍କ ନିର୍ଦ୍ଦେଶ ପରେ ଖୋଜାଖୋଜି ଜୋରଦାର କରାଯାଇଥିଲା। ଡେଲାଙ୍ଗ ବଜାରର ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ବିଭିନ୍ନ ଦିଗକୁ ସନ୍ଦେହ କରି ଅଗ୍ନିଶମ ବାହିନୀ ପକ୍ଷରୁ ଆଖପାଖ ପୋଖରୀକୁ ମଧ୍ୟ ଖୋଜାଖୋଜି କରାଯାଇଥିଲା। ଶେଷରେ ପାଇଖାନା ଟାଙ୍କିରୁ ଆଶୀର୍ବାଦର ମୃତଦେହ ମିଳିଛି।
ବର୍ତ୍ତମାନ ଆମର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ଆରମ୍ଭ ଯେଉଁ ଆମର ପ୍ରୋସିଜିଓର ଅନୁସାରେ ମାଜିଷ୍ଟ୍ରେଟଙ୍କ ରିକ୍ୱେସନ କରି ଦିଆହେଇଛି। ରିକ୍ୱେସନ ଆସୁଛନ୍ତି ଏବେ ମାଜିଷ୍ଟ୍ରେଟ, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ପୁରୀ ଏବଂ ଭିଡ଼ିଓଗ୍ରାଫରକୁ ଆମେ ରିକ୍ୱେସନ କରୁଛୁ। ସେ ଆସିଲା ପରେ ଆମର ଇନକ୍ୱେଷ୍ଟ ଆରମ୍ଭ ହେବ। ଇନକ୍ୱେଷ୍ଟ ପରେ ଡେଡ୍ ବଡି ପୋଷ୍ଟମର୍ଟମ କରାହେବ, ବାଇ ଟିମ୍ ଅଫ୍ ଡକ୍ଟର୍ସ କରାହେବ। ଆପଣ ଜାଣିଥିବେ, ଏବେ ଯେଉଁ କାଲି 15 ତାରିଖରୁ ସେ ଯେଉଁ ପିଲାଟି ନିଖୋଜ ଥିଲା, କାଲି ତାର ଡେଡ୍ ବଡି ରିକଭରି ହେଲା ଏବଂ ଆକ୍ୟୁଜ ଯାହାକୁ କରାହୁଏ ତାକୁ ଡିଟେନ୍ ଅଛି, ତାକୁ ଇଣ୍ଟରୋଗେସନ ପ୍ରପରଲି ଚାଲୁଛି।
ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ପ୍ରିୟଦର୍ଶନ, କଥା ହେଉଛି ସେଇଠି ଯେ କାରଣ କ'ଣ, ପ୍ରଭାକର କିଭଳି ଗୋଟେ ନିର୍ମମ କାଣ୍ଡ ଘଟାଇଲା, କାହିଁକି ନାବାଳକର ଜୀବନ ନେଲା? ଆଶୀର୍ବାଦଙ୍କ ପରିବାର ଲୋକଙ୍କ ସହିତ ପ୍ରଭାକର ଶତ୍ରୁତା ଥିଲା କି ଏକ, ଦ୍ୱିତୀୟରେ ନା ତତ୍କ୍ଷଣାତ୍ ଏଭଳି ଗୋଟେ କର୍ମ, ଏଭଳି ଗୋଟେ କୁକର୍ମ କରିବା ପାଇଁ ପ୍ରଭାକର ମୁଣ୍ଡରେ ଏଭଳି କୁବୁଦ୍ଧି ଜୁଟିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ ନିନ୍ଦନୀୟ ଘଟଣା, ଦୁଃଖଦ ଘଟଣା ମଧ୍ୟ। ଏବଂ 6 ଦିନ ପରେ ନିଶ୍ଚିତ ଭାବରେ ସେ ମୃତଦେହଟି ମିଳିଛି। ଏବଂ ଯାହା ଆମେ ପ୍ରତିକ୍ରିୟା ନେଉଥିଲେ, ଅତିରିକ୍ତ ଏସ୍ପି ରହିଥିଲେ ଯେ ଇନକ୍ୱେଷ୍ଟ ପ୍ରକ୍ରିୟା ଅର୍ଥାତ୍ କାନୁନୀ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଶବ ବ୍ୟବଚ୍ଛେଦ ମଧ୍ୟ ହେବ। ଯେଉଁ ଡିଏନ୍ଏ ରହିଛି, ସେ ଡିଏନ୍ଏକୁ ଚିହ୍ନଟ, ସେ ଡିଏନ୍ଏକୁ ମଧ୍ୟ ଟେଷ୍ଟ କରାଯିବ, କାହିଁକିନା ତାଙ୍କ ମା ବାପାଙ୍କର ଡିଏନ୍ଏ ଏବଂ ପିଲାର ଡିଏନ୍ଏ ଅଫିସିଆଲି ଯେଉଁ ଚିହ୍ନଟ ପ୍ରକ୍ରିୟା ରହିଛି, ନିଶ୍ଚିତ ଭାବରେ ଯେଉଁ ମୋଲାର ଟିଥ୍ କୁହନ୍ତୁ ବା ଯେଉଁ ଚୁଟି କୁହନ୍ତୁ, ଇଏ ସବୁକୁ ନେଇକି ଡିଏନ୍ଏ ଟେଷ୍ଟ କରାଯିବ। ଏବଂ ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ଯେଉଁ ରହିଛି, ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ଆମେ ଯେମିତି ଖବର ପାଉଥିଲେ ଯେ ଗୋଟିଏ ପରିତ୍ୟକ୍ତ ଘର, ସେ ଯେଉଁ ପଡ଼ୋଶୀର ପରିତ୍ୟକ୍ତ ଘର, ଏବଂ ସେଇଠି ଗୋଟିଏ ପାଇଖାନା ଟାଙ୍କି ଭିତରୁ ହିଁ ଏ ଯେଉଁ ମୃତଦେହଟି ଉଦ୍ଧାର ହୋଇଥିଲା। ଏବଂ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଯାହା ଆସୁଛି ଯେ ପ୍ରାଇଭେଟ ପାର୍ଟରେ ଇଞ୍ଜୁରି ଥିବାର କଥା ମଧ୍ୟ ଗୋଟେ ସାମ୍ନାକୁ ଆସୁଛି। ମେ ବି ଅନ୍ୟ କୌଣସି ଦିଗକୁ ମଧ୍ୟ ବିଚାର କରାଯାଇପାରେ। ଅଭିଯୁକ୍ତଙ୍କର ମଧ୍ୟ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଏଠି ଯେ ସମ୍ପର୍କୀୟମାନେ ରହିଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା, କ'ଣ ଆଶା କରିବେ ୟାପରେ, ଯେହେତୁ ନିଶ୍ଚିତ ଭାବରେ ବଡ଼ ଦୁଃଖଦ ଘଟଣା ଏବଂ ନିଶ୍ଚିତ ତାଙ୍କ ବାପା ଯେହେତୁ ଦୁଃଖରେ ଭାଙ୍ଗିଛନ୍ତି, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ଅନ୍ୟ ସମ୍ପର୍କୀୟମାନଙ୍କଠୁ ନେବା। ଆଜ୍ଞା, କ'ଣ ଏକ୍ସପେକ୍ଟ କରିବେ ଆଜ୍ଞା?
ସାର୍, ଟିକେ ରଖୁଛି ସାର୍, ଟିକେ ବାଇଟଟା ଦେଇକି ଲଗାଉଛି।
ଆଜ୍ଞା, ପ୍ରତିକ୍ରିୟା ଟିକେ ନେବା, କ'ଣ ଏକ୍ସପେକ୍ଟ କରୁଛନ୍ତି, ଯେହେତୁ 6 ଦିନ ପରେ ଏବେ ମଧ୍ୟ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ହେବ, ଆପଣମାନେ ପହଞ୍ଚି ସାରିଛନ୍ତି, ଯେହେତୁ କାନୁନୀ ଯାଞ୍ଚ କୁହନ୍ତୁ ବା ଶବ ବ୍ୟବଚ୍ଛେଦର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
ଆମେ ଚାହୁଁଛୁ ଏ ବିଷୟରେ ଦୋଷୀକି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ତା ଉପରେ ଏବଂ ଦୋଷୀକି ଫାଶୀ ଦିଆଯାଉ। ଏ ଯେଉଁଭଳି ଅମାନୁଷିକ କାମ କରିଛି ସିଏ, ଏଥିପାଇଁ ସାରା ଅଞ୍ଚଳ ଡେଲାଙ୍ଗବାସୀ ସମସ୍ତେ ମର୍ମାହତ, ଭାରି ଦୁଃଖ।
ଆଜ୍ଞା, ଆଶୀର୍ବାଦର କ'ଣ ହେବେ ଆଜ୍ଞା ଆପଣ?
ମୁଁ ତାଙ୍କ ପିଇସା ହେବି।
ଆଜ୍ଞା, ଯେ ଯୋଉ ଘଟଣାକ୍ରମ ଘଟିଲା, ଆଗରୁ କିଛି ଥିଲା କିଛି ଅଭିଯୁକ୍ତ ସହିତ?
ନାଇଁ, ଆଗରୁ କିଛି ଆଜ୍ଞା ଶତ୍ରୁ ନଥିଲା ତାଙ୍କର, ଶତ୍ରୁ ନଥିଲା।
ଆଚ୍ଛା,
ସିଏ ତା ଭଉଣୀକି ଗଲା ଛାଡ଼ିବା ପାଇଁ ଟ୍ୟୁସନକୁ, ଟ୍ୟୁସନରୁ ଛାଡ଼ିକି ଆସିଲା, ସାଇକେଲ ଥୋଇଲା, ଖେଳିବାକୁ ଯାଇଥିଲା, ଖେଳିକି ଆସିଲା, ତା ବସିଥିଲା ତା ଦାଣ୍ଡ ପିଣ୍ଡାରେ। ତାଙ୍କ ମା ଡାକିଲେ ଆ ଖାଇବାକୁ, ସିଏ ଆଉ ଗୋଟେ ପିଣ୍ଡାରୁ ତାଙ୍କ ପିଣ୍ଡାକୁ ଆସିଲା ଭିତରେ ମା ପଳେଇଲେ ଉପରକୁ, ବର୍ଷା ଆଇଲାଣି ବୋଲି ତୋଳିବା ପାଇଁ ଲୁଗାପଟା।
ଆଜ୍ଞା,
ତୋଳିକି ଆସି ପିଲାକୁ ଖୋଜିଲା ବେଳକୁ ଆଉ ପିଲା ନାହିଁ, ଗ୍ୟାପ୍।
ହୁଁ
ସେଇ 10-15 ମିନିଟର ଘଟଣା, ବର୍ଷା ଆସିଯାଇଛି, ଲାଇନ୍ ବି କଟିଯାଇଛି, ସେତିକି ବେଳେ ସେ ପିଲା ଗ୍ୟାପ୍ ହେଇଛି।
ହୁଁ
ଆଉ ତାକୁ ସେ ନେଇ ଯେଉଁ ଅମାନସିକ କାର୍ଯ୍ୟ କରିଛି ତା ସାଙ୍ଗରେ, ତାକୁ ଯେଉଁ ଡ୍ରେନ୍ ଭିତରେ ପକେଇଛି।
ପ୍ରାଇଭେଟ ପାର୍ଟରେ ଇଞ୍ଜୁରି ଅଛି ବୋଲି ମଧ୍ୟ।
ହଁ, ପ୍ରାଇଭେଟ ପାର୍ଟରେ ଇଞ୍ଜୁରି ଅଛି। ବହୁତ ଅମାନସିକ ତା ସାଥିରେ କାର୍ଯ୍ୟ କରିଛି ସିଏ। ଆମେ ଚାହୁଁଛୁ ଏ ବିଷୟରେ ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ତ ଦାଦା ଏଠି ସୈତାନ ପାଲଟି ଯାଇଛି ଏବଂ ପଡ଼ୋଶୀ ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ଯେମିତି ଆମେ ଶୁଣାଉଥିଲୁ ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଏଭଳି କଥାରେ।
ନିଶ୍ଚିନ୍ତ।
ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିୟଦର୍ଶନ ମହାନ୍ତି, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ।
ଆଜ୍ଞା, ମୁଁ ଫାଷ୍ଟରୁ ତାରି ଉପରେ ଡାଉଟ୍ ବି କରିଥିଲି। ଯେତେବେଳେ ଯୋଉଦିନ ମୋ ପୁଅ ଗାୟବ ହେଇଗଲା, ସେ ସେଇଦିନଠୁ ଆଜ୍ଞା ଗାୟବ ହେଇଥିଲା। ଏମିତିକି ସିକ୍ରେଟରେ ଇନଫର୍ମେସନ ବି କରିଥିଲୁ। ଆମେ ତିନି ଜଣ ଏଇ ଜିନିଷଟାକୁ ବସିକି ସେ ରାତିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ବି କରିଥିଲୁ, କେମିତି କରିବା, କ'ଣ କରିବା। ତା ନାଁରେ ଓବିଡିଏନ୍ସ ନାହିଁ ଆଜ୍ଞା। ଛୋଟ ଛୁଆ ସିଏ, ତା ମେଣ୍ଟାଲି ପ୍ରେସର କେତେ ଆଜ୍ଞା। ଛୋଟ ଛୁଆ କେତେ ବସିକି କ୍ରିକେଟ, ତାକୁ ଆମେ ଗୋଟେ ଲାଳସା ଦେଇଦେଲେ ସେ ଭାସିଯିବ ଆଜ୍ଞା। ମୁଁ କଣ ଆଜ୍ଞା ମୋ ପୁଅକୁ ଚିହ୍ନିନି? କୋର୍ଟ ନିକଟରେ ଏଇଆ କହିବି, ତାକୁ ଯାହା ବି ଦଣ୍ଡ ଦିଆଯାଉ ସେ ବି କମତି ହବ ଆଜ୍ଞା, ଯାହା ବି ଦଣ୍ଡ ଦେବେ ଆପଣ।
ତ ଆଶୀର୍ବାଦଙ୍କ ବାପାଙ୍କ ପ୍ରତିକ୍ରିୟା ଆମେ ଆପଣଙ୍କୁ ଶୁଣାଉଥିଲୁ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଗୋଟେ କଠିନ ସମୟ ଦେଇ ଗତି କରୁଛନ୍ତି ପରିବାର ଲୋକେ ଏବଂ ଯେମିତି ଆଶୀର୍ବାଦଙ୍କ ବାପା ପ୍ରତିକ୍ରିୟା ରଖୁଥିଲେ ଯେ ଯାହା ବି ଦଣ୍ଡ ଦେଲେ କମ୍ ପଡ଼ିଯିବ ପ୍ରଭାକର ସାହୁ ପ୍ରତି, କାହିଁକିନା ତାଙ୍କ ପୁଅ ଆଜି ତାଙ୍କ ପାଖରେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।